କରୋନା ସହାୟତା ପାଇଁ ଧାରଣାକୁ ଓହ୍ଲାଇଲେ ବସ୍ କର୍ମଚାରୀ। କରୋନାର ପ୍ରଥମ ଲହରରେ ସାରା ଦେଶରେ ଲକଡାଉନ ଆଉ ସଟଡାଉନ ଘୋଷଣା କରାଯାଇଥିଲା, ଯାହାକୁ ଦୃଢ଼ ସମର୍ଥନ ଦେଇଥିଲା ବସ୍ ମାଲିକ ସଂଘ। କରୋନା ସଂକ୍ରମଣ କମିବା ପରେ ବସ୍ ଚଳାଚଳ ପୁନର୍ବାର ଆରମ୍ଭ ହୋଇଥିଲା। ମାତ୍ର କିଛି ଦିନ ପରେ ମହାମାରୀର ଦ୍ୱିତୀୟ ଲହର କାୟାରେ ସବୁ ଠପ୍ ହୋଇପଡ଼ିଛି। ସବୁଠି ଆରମ୍ଭ ହୋଇଛି ଲକଡାଉନ ଆଉ ସଟଡାଉନ, ଯାହାଫଳରେ ପୁଣି ଥରେ ବସ୍ ଚଳାଚଳ ବ୍ୟାଘାତ ହୋଇଛି। ବସ୍ ବନ୍ଦ ହେବା ଫଳରେ ଘରେ ବସି ରହିଛନ୍ତି ବସ୍ କର୍ମଚାରୀ। ଦିନରେ ରୋଜଗାର ହେଲେ ଘରେ ଚୁଲି ଜଳୁଥିବା ବେଳେ ବସ୍ କର୍ମଚାରୀ ପରିବାର ସଦସ୍ୟଙ୍କ ପେଟକୁ ଏହା ସତେ ଯେମିତି ଲାତ ମାରିଛି। ସମସ୍ତଙ୍କ ପାଇଁ ସରକାର କିଛି ନା କିଛି ଘୋଷଣା କରୁଥିବା ବେଳେ ଏମାନଙ୍କ କଥା ପୁରାପୁରି ଭୁଲି ଯାଇଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନ କରିଛନ୍ତି କର୍ମଚାରୀମାନେ। ଏନେଇ ଆଜି ବ୍ରହ୍ମପୁର ଆରଡିସି ସାମ୍ନାରେ ଧାରଣାରେ ବସିବା ସହ ଆରଡିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ମଚାରୀଙ୍କ ଦାବି ମଧ୍ୟରେ ରହିଛି, ସମସ୍ତ କର୍ମଚାରୀଙ୍କୁ ମାସିକ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଉ ଏବଂ ଲେବର କାର୍ଡ ଓ ଇସିଏଫ୍ ମାଧ୍ୟମରେ ଟଙ୍କା ଯୋଗାଇ ଦିଆଯାଉ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଚକ ଅଖ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀମାନେ।
ଗଲା ବର୍ଷ 7 ମାସ କାଳ ଘରେ ରହିଲେ, ଏବେ ବର୍ତ୍ତମାନ 3 ମାସ କାଳ ଘରେ ରହିଲେ। କୌଣସି ମାଲିକ ତାଙ୍କ କଥା ଶୁଣିବା ନାହିଁ, ସରକାର କିଛି କଥା ଶୁଣିବାର ନାହିଁ। ତେଣୁ ତୁରନ୍ତ ଏମାନଙ୍କୁ କିଛି ଥଇଥାନ କରିବା ଦରକାର, ଏମାନଙ୍କୁ ଲେବର କାର୍ଡ଼ ତୁରନ୍ତ ଦେବା ଦରକାର, ଯାହାଫଳରେ କି ଏମାନେ ବେନିଫିଟ୍ ପାଇପାରିବେ। ଆଗାମୀ ଦିନରେ ଆମେ ବିରାଟ ବଡ଼ ଜନ ଆନ୍ଦୋଳନ କରିବୁ, ଚକା ଜାମ୍ କରିବୁ ଦରକାର ପଡ଼ିଲେ।
Bureau report, Odisha Bhaskar.